ଗତ 14 ତାରିଖ ଦିନ ସାରଙ୍ଗଡ ଥାନା ଅଞ୍ଚଳରେ ଛାତ୍ର ହତ୍ୟାକାଣ୍ଡକୁ ନେଇ ଆଜି ତୁମୁଳ କାଣ୍ଡ ଘଟିଛି। ଅଭିଯୁକ୍ତକୁ ଗିରଫ ଦାବିରେ ଅଞ୍ଚଳବାସୀ ଆଜି ଥାନା ଘେରାଉ କରିବା ସହ ରାଜରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି, ଯାହାରି ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଆଉ ରାସ୍ତା ସାଇଡ଼ରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିଲା, ଯାହା ପାଇଁ ଯାତ୍ରୀମାନେ ହନ୍ତସନ୍ତ ହୋଇଥିବା ଦେଖାଦେଇଛି। 14 ତାରିଖ ଦିନ ଛାତ୍ରଙ୍କର ନିଖୋଜ ହୋଇଥିଲା ଓ 17 ତାରିଖ ଦିନ ଏକ କୂଅରୁ ଛାତ୍ରଙ୍କର ମୃତଦେହ ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସର ସହାୟତାରେ ଉଦ୍ଧାର କରାଯାଇଥିଲା। ଏହି ହତ୍ୟାକାଣ୍ଡକୁ ନେଇ ପରିବାର ଲୋକ ପ୍ରେମଜନିତ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରିଥିଲେ। ପୋଲିସ ସେହି ଅଞ୍ଚଳର କିଛି ଲୋକଙ୍କୁ ନେଇ ପଚରାଉଚରା କରି ଛାଡ଼ିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି ଉଠିଛି।